Hi friends, welcome to back my channel Jyotirmayee Das. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜିର ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଆମର ସକାଳୁ ରୋଷେଇବାସ ସରି ଘରେ ଲକ୍ଷ୍ମୀ ପୂଜାଙ୍କ ପାଇଁ ସବୁ ପ୍ରକାର ପ୍ରିପାରେସନ୍ ଚାଲିଛି। ବୋଉ ବି ଆମର ପୂଜା କରିବା ପାଇଁ ଷ୍ଟାର୍ଟ କରିସାରିଲେଣି। ଆଉ ଆମର ଆଜି ସକାଳ 9ଟା ସୁଦ୍ଧା ସବୁ ରୋଷେଇବାସ ଶେଷ। ସମସ୍ତେ ବି ସିଲୁରିଆ ସବୁ ପୂଜା ସରିଗଲେ ଖାଇ ପିଇକି କଲେଜ ଯିବେ। ମାମୁନି ବି କଲେଜ ପଳେଇଛି। ଚାଲନ୍ତୁ ଦେଖିବା ଆମ ଘରେ କେମିତି କ'ଣ ପୂଜା ହେଉଛି। Bye bye.
ଯେହେତୁ ଆଜି ଗୁରୁବାର, ସେଥିପାଇଁ ଆମର ହେଇଛି, ଆମର ଏଇପାଳି ମାଣ ବସିଥାନ୍ତା, କିନ୍ତୁ ବସିଲାନି। କ'ଣ ପାଇଁ ନା ଆଜି ଯେହେତୁ ପ୍ରତିପଦାଟା ପଡ଼ୁଛି, କାଲି ଅମାବାସ୍ୟା ହେଇଥିଲା, ଧୁଆ ହେବନି ମାଣ, ସୋ ସେଥିପାଇଁ ବସିଲାନି। ଆମର ଏଇଟା ରାଇସ୍ରେ ମୁଁ ପକାଇ ଦେଇଛି ପୁଦିନା ପତ୍ର ଆଉ ଅନ୍ନପୂର୍ଣ୍ଣା ପତ୍ର, ରାଇସ୍ର ସ୍ମେଲଟା ଭଲ ଆସିବା ପାଇଁକା। ଯେତେବେଳେ ଆମର ହୁଏ, ଆମେ ଏମିତି ହିଁ ପଡ଼େ। ବାକି ଡାଲମାଟା ହେଇଛି, ସବୁ ଭେଜିଟେବୁଲ୍ ସବୁ ପଡ଼ିକି ଡାଲମାଟା ହେଇଛି, ଆଉ ଶାଗଟା ହେଇଛି, ଆଉ ଖଟା ହେଇଛି, ଆଉ କ୍ଷୀରଟା ବି ଆମର ଫୁଟିକି ପୁରା ରେଡ଼ି ହେଇଗଲାଣି, ସର ପଡ଼ିଗଲାଣି। ଯଦି ଟିକେ ଗୁଆ ଘିଅ ପଡ଼ିଗଲା, ଆମର ଏଇଟା ପିଓର ହୋମ୍ ମେଡ଼୍ ଗୁଆ ଘିଅ ପଡ଼ିଗଲା, ତାହେଲେ ଫ୍ଲେଭରଟା ଆହୁରି ବହୁତ ବଢ଼ିଆ ଆସିବ ଭାରି। ଆଉ ମୁଁ କ'ଣ କରେ ନା, ରାଇସ୍ ହେଇଗଲା ପରେ ସେଥିରେ ସବୁ ପତ୍ର ପକାଇ ସାରିକି ଘିଅ ପକାଇଦିଏ। ଡାଲମାରେ ବି ସେଇ, ଶାଗରେ, ଖଟା, ସବୁଥିରେ ହିଁ ମୋର ଗୁଆ ଘିଅ। ଗୋଟେ ଅଭ୍ୟାସ ମୋର, ବାଜେ ଅଭ୍ୟାସ। ବୋଉ ସେଥିପାଇଁ ସବୁଥିରେ ତାର ଗୁଆ ଘିଅ ଫୁଟଣ ହେବ। ଘରେ ତ ଗୁଆ ଘିଅ ବନିଆ ହେଉଛି ନା, ସେଥିପାଇଁ। ଆଉ ଏପଟେ ଚକୁଳି ପିଠା ମୁଁ କରିକି ଦେଇଛି ବୋଉଙ୍କୁ ପୂଜା କରିବାକୁ। ଚକୁଳି ପିଠା ବି ହେଇଥିଲା ପୂଜା ହେବାକୁ। ମାଆଙ୍କ ପାଖେ ପୂଜା ହେଇଗଲା।
ହେ ପ୍ରଭୁ ମହାଲକ୍ଷ୍ମୀ
ମୋ ହିରୋ ଏଠି ଶୋଇପଡ଼ିଲେଣି, ଗାଧେଇ ନାହାନ୍ତି, ଗରମ ପାଣି କଲେ ଗାଧେଇବେ।
ଆପଣମାନେ ଦେଖିବେ ମୋ ଝିଅ କେମିତି ମୋତେ ବୈଦିକ ଗଣିତ ବୁଝାଉଛି। ଏତେ ଭଲସେ ବୁଝାଉଛି, ସତ କଥା କହିବାକୁ ଗଲେ ମୋର ଟିକେ ନଲେଜ କମ୍ ମ୍ୟାଥରେ, ମୋତେ କିନ୍ତୁ ବହୁତ ବଢ଼ିଆ ସେ ବୁଝାଉଛି, ଦେଖନ୍ତୁ।
କ'ଣ ହବ? ପ୍ଲସ୍ ହେଲା। ଏଠି ନବୁ ନା କ'ଣ? ଏଇଟା କାହାର ପାଖାପାଖି ଅଛି ନା 30। 3 ଇଣ୍ଟୁ ଏଇଟା 30 ଟୁ କେତେ ଅଧିକ? 33, 3 ଅଧିକ। 0 3, ଏଇଟା କେତେ ଅଧିକ? 2, 2 ହେଲା। 3 ଇଣ୍ଟୁ ଏଠି ହୋଲ୍ ହେଲା। 3 2 3 କେତେ? 6। ଏଠି 6, ଏଠି 0, ଏଠି 6, କାହିଁକିନା ଗୋଟିକିଆ ସଂଖ୍ୟା ନା। ଯଦି ଦ୍ୱିତୀୟ ସଂଖ୍ୟା ଦେବ ଏଠି ମାନଙ୍କର ଦେଲା ଦ୍ୱିତୀୟ ସଂଖ୍ୟା 57 ହେଲା। ଏଠି ମୁଁ ଲେଖିଲି କ'ଣ ଏମିତି ବାଇ ଦେଇକି ଏଠି ଲେଖିଲି 7, ଏଠି ଲେଖିଲି 5, ସେ ଏମିତି ଲେଖା ହେବ ହେଲା। ଏଠି ଯେମିତି ଗୋଟିଏ ସଂଖ୍ୟା ଅଛି ବୋଲି ଏଠି ଲେଖା ହେଇକି ଏମିତି ରେଖାଙ୍କ ଦିଆହେବ। ତାପରେ ହେଲା 6। ତାପରେ ଏଠି ଯେଉଁ ଦେଇଛି 33, ଏଠି କ'ଣ 33, ଏଠି ଯେଉଁ ଅଛି ତୁ ଯାହା କରିପାରିବୁ, 33କୁ 2ରେ ମିଶେଇବୁ, ନହେଲେ 32କୁ 3ରେ ମିଶେଇବୁ, ଠିକ୍ ଆନ୍ସର୍ ବାହାରିବ। ଦେଖେ, ଏଠି କ'ଣ ଲେଖିବୁ? 33 ପ୍ଲସ୍ 2 ହେଲା। ତାପରେ କେତେ ଆନ୍ସର୍? 3 ଇଣ୍ଟୁ ଏମିତି କରିବୁ 34, ଏ 34, 35 ହେଲା। ଏଠି ତାପରେ ଦେବୁ 0 6 ଆନ୍ସର୍ ଗୁଣିଦେବୁ। ଏପଟେ ଫେରେ ଗୁଣିଦେବୁ। 3 ପଞ୍ଚ 15, ଏଠି 5 ହେଲା 1, 3 3 9, 9 1 10। ଏଠି ଆନ୍ସର୍ ବାହାରିଲା 100 ନା 105। ଏଠି ଏଇଟା ଲେଖିବା ଦରକାର ନାହିଁ, ଏଇଟା ମୁଁ ଲେଖିଦେଇଥିଲି ସେମିତି ହେଲା। ଏଠି ଆନ୍ସର୍ ଏମିତି ବାହାରିଗଲା। ଏଠି ଲେଖିବୁ ଟିକେ 105, 105। ଏଠି ଲେଖିବୁ 0 6, 6 ଖାଲି ଏଠି। ତାପରେ ବାହାର କରିବୁ 6, 6ର ପରେ ମାତ୍ର 4, 4। ତାପରେ ଏଠି ହେଲା ଯେଉଁ 5, 5 ପରେ ମାତ୍ର 5, 5ରୁ 1 ଯିବ କେତେ? 4। ଏଠି ରହିଲା କେତେ? 0। ହଁ, 0ରୁ ଏଠି ରହିଲା 0, 0 ତ କିଛି ହେବନି। ଏଠି 10, 10ରୁ 1 ଯିବ 9, 9 4 4 ଆନ୍ସର୍।
ଠିକ୍ ହେଲା। ମୁଁ ଟିକେ ୟୁଟ୍ୟୁବ୍ ଦେଖିଲା ମୋତେ।
ମୁଁ କରିନି ନା ଗଣିତ।
ମୁଁ ତତେ ବୁଝେଇଲି।
ହଁ।
33, 32।
ଏଇ 9 6। ହୁଁ। ହେଲା। ଆମର ଚାଲିଛି ଏଠି ଇଣ୍ଡକ୍ସନ୍ ସଜଡ଼ା। ଘଁ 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 ହେଉଥିଲା, ସେଥିପାଇଁକା ପୋଛାପୋଛି ଚାଲିଛି, ଭିତରେ ଖୋଲା ହେଇକି। ମେକାନିକଙ୍କର କାମ ଚାଲିଛି। ଏଇ ଟୁକୁରା ଟୁକୁରି କାମ ସବୁ ସେ ଘରେ କରିବେ। ତାକୁ ସେ ତଳ ଗୁଡ଼ା ବ୍ରସ୍ କରିକି ପୋଛିଲେ ହେବ ନା, ସେ ତେଲ ଜିନିଷ ଗୁଡ଼ାକ ତ ଭିଡ଼ୁଛି ଆଉ ମଶା ଗୁଡ଼ାକ ଭିଡ଼ିକି ସେ ଭିତରେ ଭର୍ତ୍ତି କରିଦେଇଛି। ଓହୋ, ନାଇଁ, ତା ତଳଟା ବୁଝେଇପାରୁନି। ଚାଲିଛି ଆମର ସଜା ସଜଡ଼ି, ପୋଛାପୋଛି କାମ ଚାଲିଛି। ସମସ୍ତେ ଚାହା ବି ପିଇ ସାରିଲେଣି। ଏଠି ଆମର ଧନୁଆ ମୁଣ୍ଡରେ ଗୋଟାଏ ଜିନିଷ ଷ୍ଟ୍ରାଇକ୍ କରିଛି, ମୋ ସୁନେଲି। ସୁନେଲି, ସୁନେଲି।
ବାହାର କାହିଁକି କୋଉ କଥା?
ନା।
ପାଟିଆ।
ନା।
ପଚାରେ ତିନି ଜଣ।
ଚାଲ, ବ୍ରସ୍ କରିବ, ଚାଲ।
ତିନି ଜଣ ଆଣିକି ସେ
ବ୍ରସ୍ କରିବ, ଚାଲ।
ଏଠି ମୋ ପାଖରେ ବସି, ମୋ ପାଖରେ ବସି।
ଚାଲ, ବ୍ରସ୍ କରିବ, ଚାଲ।
ଭଲ ଅଛି।
ଚାଲିଛି ଆମର ସବୁ ବେଡ଼ ଫେଡ଼ ସବୁ ଝଡ଼ା ଝଡ଼ି ହେଇଯାଇଛି।
ମୋତେ ଏଠି ବସିବ।
ଏ ଘରଟା ବି, ମାମୁନି ରୁମ୍ଟା ବି ଝଝଡ଼ା ହେଇଯାଇଛି। ସକାଳେ ଗୋଟେ କାମ ଘଣ୍ଟାଟାର ଘର କ୍ଲିନ୍, ତଥାପି ପଡ଼ିଛି ଏମିତି ସେମିତି ହେଇକି, ସଜାସଜି ଭଲସେ ହେଇନି। ଦେଖିବା କ'ଣ ହେଉଛି। ଏ ଧନ, ଧନ, କ'ଣ ଖାଉଛ? କ'ଣ ଖାଉଛ ଯେ? ହଁ ନନା, କ'ଣ ଖାଉଛ? ଆମ୍ବୁଲ, ଆମ୍ବୁଲ ଝୋଳ।
ଭେରାଇଟି।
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 ଆଜି ମୋତେ ପୁରା ସୁନା ମୁଣ୍ଡାଟେ ଆଉ। ଶୀଘ୍ର ଶୀଘ୍ର ଖାଇଦିଅ। ଆଁ, ଝିଅ ଆସିବା ଟାଇମ୍ ହେଇଗଲାଣି, ଶୀଘ୍ର ଶୀଘ୍ର ଖାଇଦିଅ। ଇଏ ବାଲୋ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 4ଟା 15। ଏଠି ମୋ ମାମା ଶୋଇଛି। ମୋ ମାମାକୁ ଉଠେଇବା, ସମସ୍ତେ ମିଶିକି ଉଠେଇବା ମୋ ମାମାଟାକୁ। ଆଉ ନା ଏ ମାମା, ମାମା ଲୋ, ଉଠୁନୁ, 4ଟା 15 ହେଲାଣି, ଉଠୁ। 4ଟା 15 ହେଲାଣି, ଆଉ ଗୋଟାଏ ଦିନ ପରୀକ୍ଷା ସରିଗଲେ କାମ ଶେଷ। ମାମା ଉଠୁ, ଉଠୁନୁ, ସବୁବେଳେ ଉଠୁ। ଏକୁ ଉଠେଇବାକୁ ଗୋଟେ ମଣିଷ ଦରକାର ସବୁବେଳେ। ଇଲୋ ମାଲୋ, ଏଇଟା କ'ଣ ଡାକିଲ ଧନ? ହଉ, ତାକୁ ଯିଏ ଉଠେଇବ ସେ ତା ମୁହଁକୁ ଦୁଇ ଚାରିଟା ଗୋଇଠା ବାଡ଼େଇବ, ତାପରେ ଯାଇକି ଉଠିବ ନା କୁନି। ଶୁନୁ, ଉଠ ଉଠ, ଉଠି ପଡ଼, ଉଠି ପଡ଼, ଉଠି ପଡ଼ ଲୋ, ଉଠୁ ପଡ଼ୁନୁ, ଉଠୁ ଉଠେ। କଫି ପିଇବୁ? କଫି କରିବା? ହଁ, କାକୁ ଆସିଲେ କରିବା। ଉଠ, ଉଠୁ ଉଠୁ। ସେ ସେମିତି ଆଖି ଖୋଲିକି ଏଇନା ଗଡ଼ ଗଡ଼ ହେବ ପଛେ କି ବିଲକୁଲ ଉଠିବନି। ହଉ ମାମା, ଆସ ଆସ ଆସ। ଆଚ୍ଛା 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 ଆଚ୍ଛା। ଆଉ କେତେ ବର୍ଷ ଯାକେ ଗେଲୁ ହବୁ? ଆଉ କେତେ ବର୍ଷ ଯାକେ ଗେଲୁ ହେଇକି ଉଠିବୁ? ହଁ, କେତେ ବର୍ଷ ଯାକେ ଗେଲୁ ହବ ମୋ ଧନଟା ଲୋ? କେତେ ବର୍ଷ ଯାକେ? କି ରୂପ ଲୋ ମା! ହଉ ଉଠ, ଉଠୁନୁ ଲୋ ମୋ ସୋନାଟା, ମୋ ସୁନ୍ଦରଟା, ଉଠୁ।
ମାମା, ଉଠଲୋ ବୋପାଲୋ। ତା ରିଆକ୍ସନ୍ ଆକ୍ସନ୍ ଦେଖନ୍ତୁ। ତାକୁ ଉଠେଇ କୋଳରେ ବସେଇଲେ, ତଥାପି ସେ କୋଳକୁ ଯାଇକି ପୁଣି ଶୋଇଲା। ଲୋ ମାଲୋ, ଏ ବୋଉ ମୋତେ ଧକେଇ ଦେଇ ସାରିଲାଣି। ଧନିଆ, ଉଠୁନୁ ମାମା, ଏଗୁନି ଏ ଧନ ମାମା, ଏଲୋ ମାଲୋ, ଉଠି ପଇଲାଣି ଲୋ ମାମା। ଏ ମାମା, ଏଇଟା ମୋ ବଡି ବିଲ୍ଡରଟା। ନା, ଆଜି ଲାଷ୍ଟ ପରୀକ୍ଷା ମୋ ଝିଅର, ଆଜି ନୁହଁ, ସରି, କାଲି। ଆଉ ପରୀକ୍ଷା ପାଇଁକା ଆଜି ତାର ଘରେ ଲାଷ୍ଟ ପାଠ ପଢ଼ା କାର୍ଯ୍ୟ। କ'ଣ ଅଛି ତୁମର ଝିଅ କାଲି? କ'ଣ ଅଛି କହିଦେଲୁ? ସାମାଜିକ ଅଛି ନା ଆଉ କ'ଣ ଅଛି? ସଂସ୍କୃତ? ହଁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ବେଗି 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 ଉଠି ପଡ଼ଲୋ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି? ଆଉ I Hope କି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଗଲାଣି, 6ଟା 15। ମୁଁ ଏଠି ନନାଙ୍କ ପାଇଁ ଓଟ୍ସ ବସେଇଛି, ଆଉ ଏଠି ଡାଲମା ଗରମ କଲି, ଆଉ ପିଠା, ଚକୁଳି ପିଠା କରିଥିଲି। ଛୁଆମାନେ ସମସ୍ତେ ଚକୁଳି ପିଠା ଡାଲମା ଖାଇଲେ। ଆଉ ଏଠି ଓଟ୍ସ କରୁଛି ନନାଙ୍କ ପାଇଁ। ଆଉ ଯାଉଛି ପୁଣି ଦେଖିବା କ'ଣ ହେଉଛି ରାତିକି, ପୁଣି କ'ଣ ରୋଷେଇ ହେବ। ଭାବୁଛି ମାଛ ତରକାରୀ ଅଛି, ଭାବୁଛି ମାଛ ଭଜା ବି ଅଛି, ଆଉ ଏଠି କୋବି ଭଜା ବି ଅଳ୍ପ ଟିକେ ନାକୁ ଅଛି। ଭାବୁଛି ଅଣ୍ଡା ଆଣିକି ଆମଲେଟ୍ କରିଦେବୁ। ଦେଖାଯାଉ କ'ଣ ହେଉଛି। ରଖୁଛି, ଟାଟା। ଆଗକୁ କ'ଣ ହେଉଛି ଟିକେ ଦେଖିବା। ଆଉ ହାଏ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା, 6ଟା ପରେ ହେଇଗଲାଣି। ଆଉ ଭାଇନା ଆସିଲେ, ଆସିକି ଚା ପିଉଛନ୍ତି। ଆଉ ମୋର ବି ଚାହା, ବିସ୍କୁଟ୍, ମିକ୍ସଚର୍ ଆଉ ଚା। ଇଚ୍ଛା ନାହିଁ ଆଜି, ଇଚ୍ଛା ହେଲା ପିଇଦେଲି, ଏମିତି କରିଥିଲି, ପିଇଦେଲି। ଆଉ ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ଓକେ କରିବେ। ଆଉ ବହୁତ କାମ ବି ଘରେ, ସବୁ ଭିଡ଼ିଓ କରିହେଉନି, ଏଡ଼ିଟିଂ କରିହେଉନି, ଡେଲି ଅପଲୋଡ଼ କରିହେଉନି। ଆଉ ଯଦି ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ତାହେଲେ ମୋତେ ଆଉ ଟିକେ ସପୋର୍ଟ ମିଳିବ, ମୋ ଇଚ୍ଛା ହେବ ଟିକେ ଆଉ ଟିକେ ଭିଡ଼ିଓ ବନେଇବା ପାଇଁ। ଆଉ ନାନୀ ବି ଆମର ଆସିବାକୁ ନାହାନ୍ତି ଗାଁରୁ, ତ ଏକୁଟିଆ ବହୁତ କାମ। ସନ୍ଧ୍ୟାବେଳେ ବି ଆପଣଙ୍କୁ ଦେଖେଇବି ଯେ ଡାଲମା ହେଲା, ପିଠା ହେଲା, ନନା ପାଇଁ ଓଟ୍ସ ହେଲା, ଏଇନା ପୁଣି ଭାଇନା ଆସିଲେ, ତାଙ୍କ ପାଇଁ ଚା ହେଲା, ଏମିତି ଚାଲିଛି। ଝିଅ ବସିକି ପାଠ ପଢ଼ୁଛି ଭାଇନା ପାଖରେ। ଖାଲି ସାଂସ୍କ୍ରିଟ ତାର ଅଛି, ସାଂସ୍କ୍ରିଟ, ସାମାଜିକ। ସେ ସାଂସ୍କ୍ରିଟ ପାଠ ପଢ଼ୁଛି ଭାଇନା ପାଖରେ ତାର, କାରଣ ସାଂସ୍କ୍ରିଟ ନଲେଜ ପୁରା ୱିକ୍। ଯେହେତୁ ମୁଁ ଗୋଟେ ହିନ୍ଦୀ ନେଇଥିଲି ହାଇସ୍କୁଲରେ ନାଇନ୍ଥ, ସେଥିପାଇଁ ସାଂସ୍କ୍ରିଟ ନଲେଜ ଟିକେ ୱିକ୍। ସେଥିପାଇଁ ଭାଇନା ପାଖରେ ସାଂସ୍କ୍ରିଟ ପଢ଼ୁଛି। ଆଉ ସମସ୍ତେ ତାକୁ ବ୍ଲେସ୍ କରନ୍ତୁ, ଯେହେତୁ ପରୀକ୍ଷା ଟିକେ ଭଲ ରେଜଲ୍ଟ ହଉ। ଆଉ ଚା ଥଣ୍ଡା ହେଇଗଲାଣି, ପିଇବା ଦେଖି ଦେଖି ତାପରେ କଥା ହେବା।